ଭାରତୀୟ ରେଳ ସମ୍ମିଳନୀ ଆସୋସିଏସନ ରେଳ ଷ୍ଟେସନର ନାମ ଅଯୋଧ୍ୟା ଜଙ୍କସନକୁ କ'ଣ ବଦଳାଇଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅଯୋଧ୍ୟା ଧାମ। ପରବର୍ତ୍ତୀ ପ୍ରଶ୍ନ, କି QIP କିମ୍ବା FPO ମାଧ୍ୟମରେ କେତେ କୋଟି ଟଙ୍କାର ପୁଞ୍ଜି ସଂଗ୍ରହ କରିବାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି 7500 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କର୍ବି ଯୁବ ମହୋତ୍ସବ 2024 ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଆସାମ। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ମୁଫର୍କୁ ଦ୍ରାବିଡ଼ କାଜଗାମ DMDK ର ପ୍ରତିଷ୍ଠାତା ଯିଏ ନିକଟରେ ଦେହାନ୍ତ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବିଜୟକାନ୍ତ। ପରବର୍ତ୍ତୀ ପ୍ରଶ୍ନ, କିଏ LIC ଦ୍ୱାରା ମୁଖ୍ୟ ବିପଦ ଅଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଏସ୍ ସୁନ୍ଦର କ୍ରିଷ୍ଣା। ପରବର୍ତ୍ତୀ ପ୍ରଶ୍ନ, କିଏ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି CS Rajan. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସହିତ ସ୍ଥାନାନ୍ତରଣ ଏବଂ ଆନ୍ଦୋଳନ ଚୁକ୍ତିନାମାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଆସାମରେ କର୍ବି ଯୁବ ମହୋତ୍ସବ 2024ର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କିଏ ଉଦ୍ଘାଟନ କରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ।